ସାଇ ବିଷୟରେ ଦେବିକା ଯାହା କହିଲା ସେ କଥା ସତ ନୁହଁ ତ? ଆମେ ହ୍ୱିଲ୍ ଚେୟାର ଉପରେ ଯାହାକୁ ଦେଖିଲେ ସେ କ'ଣ ସାଇ?
ନାଇଁ ବାପା, ସେ ସାଇ ନୁହଁ। ସେ ଯଦି ସାଇ ହେଇଥାନ୍ତା ତାହେଲେ ବ୍ୟାଣ୍ଡେଜ୍ ଖୋଲିଲା ପରେ ଆମେ ସାଇକୁ ହିଁ ଦେଖିଥାନ୍ତେ, ଅନ୍ୟ କାହାକୁ ନୁହଁ।
ତାହେଲେ ସାଇ କୋଉଠି ଅଛି? ତୁ ଖବର ନେଇଛୁ ସାଇ କୁଆଡ଼େ ଯାଇଛି?
ମୁଁ ଜାଣିନି ବାପା।
ତାହେଲେ ବିଷ୍ଣୁ, ଜାଣିବାକୁ ଚେଷ୍ଟା କର। ହଠାତ୍ ସେ ଏମିତି କୁଆଡ଼େ ଗାୟବ ହେଇଗଲା?
ମୁଁ କିନ୍ତୁ ଦେବିକା ଆଉ ଶ୍ରଦ୍ଧା କଥା ହେଲା ବେଳେ ସ୍ପଷ୍ଟ ଭାବେ ଶୁଣିଥିଲି, ଦେବିକା ସାଇ ନାଁ କହିଥିଲା। ତାପରେ ବି ସେ ସେଇଆ କହିଲା। ପ୍ରେସ୍ କନଫରେନ୍ସରେ ସେ ହ୍ୱିଲ୍ ଚେୟାରରେ ସାଇ ହିଁ ଥିଲା।
ନାଇଁ ମା, ଏସବୁ ଦେବିକାର ମନଗଢ଼ା ଗପ। ସେ ସବୁବେଳେ କିଛି ନା କିଛି ବାହାନା କରି ଆମ ଉପରେ ଦୋଷ ଲଦିବା ପାଇଁ ଚାହେଁ। ଏଇ ଦେଖୁନ ବିବେକ ମରିବା କଥା, ବାପାଙ୍କୁ ଦୋଷ ଦଉନଥିଲା।
ସବୁ କଥା ଠିକ ବିଷ୍ଣୁ, କିନ୍ତୁ ସାଇ ଗଲା କୁଆଡ଼େ? ତାକୁ ଫୋନ କର, ଦେଖ ସେ କୋଉଠି ଅଛି।
ହଁ ବାପା।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି। ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
ବାପା, not ରିଚେବଲ୍ କହୁଛି। ସାଇ କୁଆଡ଼େ ଯାଇଛି ମୁଁ ତ କିଛି ବୁଝିପାରୁନି। ତା ମନକୁ ଯାହା ଆସୁଛି ସେ ସେୟା କରୁଛି। ଯଦି କୁଆଡ଼େ ଯାଉଛି କାହାକୁ କହିଦେଇକି ଗଲେ ହବନି? କିନ୍ତୁ ନା, କାହାକୁ କହିବା ସେ ଦରକାର ମନେ କରୁନି। ସତରେ ବାପା, ତାର ଏସବୁ କାମ ଦେଖିକି ମୁଁ ପୁରାପୁରି ଫେଡଅପ୍ ହେଇଗଲିଣି।
ଏବେ ଏସବୁ କହି କିଛି ଲାଭ ନାହିଁ ବିଷ୍ଣୁ, ବରଂ ସାଇ କୋଉଠି ଅଛି ସେ ଖବର ନେ। ମତେ କେମିତି ଗୋଟେ ଭୟ ଲାଗିଲାଣି। ତାର ଆଉ କୋଉଠି କିଛି ଅସୁବିଧା ହେଇନି ତ?
ନାଇଁ ମା, ତମେ ବ୍ୟସ୍ତ ହୁଅନି, ସେମିତି କିଛି ବି ହବନି। ମୁଁ ତାର ଖବର ନେଉଛି, ଆମ ଲୋକଙ୍କୁ ଫୋନ୍ କରୁଛି, ଘଣ୍ଟାଏ ଭିତରେ ସେ ସାଇକୁ ଖୋଜିକି ବାହାର କରିବେ। ହଁ ଶୁଣ, ସାଇ କୋଉଠି ଅଛି ତାକୁ ଖୋଜ। ଘଣ୍ଟାଏ ଭିତରେ ମୋତେ ଖବର ମିଳିବା ଦରକାର। ଆଉ ସାଇ ନ ମିଳିବା ଯାଏଁ ମଝିରେ ମଝିରେ ମୋତେ ଫୋନ୍ କରିବୁ, ହେଲା?
ମୁଁ ଗୋଟାଏ କଥା ବୁଝିପାରୁନି, ଯଦି ସେ ଲୋକଟାକୁ ଶ୍ରଦ୍ଧା ଆଉ ଦେବିକା ଶିଖେଇକି ବସେଇଥିଲେ, ତାହେଲେ ସେ ଲୋକଟା ଲୁଚିକି ପଳେଇଲା କାହିଁକି? ବୋଧହୁଏ ସିଏ ଧରା ପଡ଼ିବାକୁ ଚାହୁଁନଥିଲା। ଆଉ ସିମ୍ବା ଯାହା କହୁଥିଲା ଠିକ୍ କହୁଥିଲା। ସେ ଧରା ପଡ଼ିଯାଇଥିଲେ ସତଟା କ'ଣ ଜଣା ପଡ଼ିଯାଇଥାନ୍ତା।
ସତ? କୋଉ ସତ?
ତୋ ମା ଯାହା କହୁଥିଲା। ଦେବିକା ପ୍ରେସ୍ କନଫରେନ୍ସରେ ସାଇନା କହିବାଟା ତୋ ମା ଶୁଣିଥିଲା। ହେଇପାରେ ସେଇଟା ସତ ହେଇପାରେ, ମୋ ସନ୍ଦେହ ଭୁଲ। କିନ୍ତୁ ସାଇ ଅଛି କୋଉଠି? ତା ଫୋନ୍ କାହିଁ ଲାଗୁନି?
କିଛି କହୁନ କାହିଁକି? କ'ଣ ଏସବୁ ଚାଲିଛି? କ'ଣ ମତେ ଲୁଚଉଛ? କ'ଣ କିଛି କହିବନି?
ତମେ ତ ଯେମିତି ଠିଆ ହେଇଛ, ତମକୁ ଦେଖି ଲାଗୁଛି ଅପରାଧୀକୁ ଧରି ଶାସ୍ତି ଦଉଥିବା ଇନ୍ସପେକ୍ଟର ସିମ୍ବା ଆଜି ନିଜେ ଅପରାଧୀ ପାଲଟି ଯାଇଛନ୍ତି। କ'ଣ କିଛି କହିବ ନା ନାହିଁ?
କବିତା, ତମେ ଯାହା ଭାବୁଛ ସେମିତି କିଛି କଥା ନାହିଁ।
ମିଛ, ଏସବୁ ତମେ ମିଛ କହୁଛ। ନିଶ୍ଚୟ କିଛି ଗୋଟେ କଥା ଅଛି ଯୋଉଟା ତମେ ମତେ କହିନ କି କହିବାକୁ ଚାହିଁନ। ଆଚ୍ଛା, ମୁଁ ଟିକେ ଜାଣିପାରେ କି ଏମିତି କି ଗୋପନ କଥା ଅଛି ଯୋଉଟା ତମେ ମତେ କହିପାରିବନି? କ'ଣ ମୋ ମଥାରେ ସିନ୍ଦୁର ଦେଇନ ବୋଲି ତମ ଉପରେ ମୋର ଅଧିକାର ନାହିଁ ବୋଲି ଭାବୁଛ?
ଓ କବିତା, ପ୍ଲିଜ୍ ସେମିତି କୁହନି। ତମର ମୋ ଉପରେ ସବୁ ପ୍ରକାର ଅଧିକାର ଅଛି।
ଏଇଟା ତମେ ମୁହଁରେ କହୁଛ, କିନ୍ତୁ କାମରେ ତମେ ଅନ୍ୟ କିଛି କରୁଛ। ତମେ କ'ଣ ମତେ ସତରେ କହିବନି? ସିମ୍ବା, ତମକୁ ମୋ ରାଣ, ଯଦି ତମେ ମତେ ସତରେ ଭଲ ପାଉଥାଅ ତାହେଲେ ସତଟା ମତେ କୁହ। ତା ନହେଲେ ମୁଁ ଭାବିବି ତମେ ମୋ ସାଙ୍ଗରେ ଆଉ ରହିବାକୁ ଚାହୁଁନ। ମୁଁ ତ ନିଜ ଘରକୁ ଆଉ ଫେରି ପାରିବିନି, କିନ୍ତୁ ତମ ଆଖି ଆଗରୁ, ଏ ଦୁନିଆ ଆଖି ଆଗରୁ ବହୁତ ଦୂରକୁ ଚାଲିଯିବି, ଯୋଉଠୁ ମଣିଷ ଆଉ କେବେ ବି ଫେରେନି।
କବିତା, ଭୁଲରେ ବି ଏମିତି କଥା ଆଉ କେବେ କହିବନି। ଏ ଦୁନିଆ ଭିତରେ ତମେ ହିଁ ହେଉଛ ମୋ ଦୁନିଆ, ଆଉ ତମକୁ ଛାଡ଼ିଦେଲେ ଏ ଦୁନିଆରେ ମୁଁ ପୁରାପୁରି ଏକା। ଠିକ୍ ଅଛି, ତମେ ସତ ଜାଣିବାକୁ ଚାହୁଁଛ ତ? ଓକେ, ଶୁଣ, ମତେ ଶ୍ରଦ୍ଧା କହିଲେ।
ତାହେଲେ ତମ କାମ ହେଇଗଲା ବୋଲି ତମେ ଜାଣ।
କୁହ, ସେ କିଏ?
ମୁଁ।
ଏତେ ସବୁ ହେଇଯାଇଛି, କିନ୍ତୁ ତମେ ମତେ କିଛି ବି କହିନ। ତମେ ଯଦି ସାଇକୁ ସେ ହ୍ୱିଲ୍ ଚେୟାରରେ ବସେଇଥିଲ, ତାହେଲେ ସାଇ ସେଠୁ ଗଲା କୁଆଡ଼େ? ବ୍ୟାଣ୍ଡେଜ୍ ଖୋଲିଲା ପରେ ଆମେ ଯୋଉ ଲୋକକୁ ଦେଖିଲୁ ସିଏ କିଏ?
ସେ କଥା ମୁଁ ଜାଣିନି, ବଟ୍ ଆମ ଡିପାର୍ଟମେଣ୍ଟର ମୋ ଟିମ୍କୁ ସେ ଲୋକକୁ ଖୋଜିବା ପାଇଁ ମୁଁ କହିଦେଇଛି। ଆଉ କବିତା, ମୋର ମନେ ହେଉଛି ୟା ପଛରେ କିଛି ନା କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର କାହାର ଅଛି।
କବିତା, ସିମ୍ବା, ସାଇର କିଛି ପତା ନାହିଁ, ତାର କିଛି ଖବର ମିଳୁନି। ତାକୁ ଫୋନ କଲେ ତା ଫୋନ ଲାଗୁନି। ମତେ ଭାରି ବ୍ୟସ୍ତ ଲାଗୁଛି। ମୋ ପୁଅ ଠିକ ଅଛି ତ? କୋଉଠି କିଛି ବିପଦରେ ପଡ଼ିନି ତ? ସିମ୍ବା, ତମେ ତ ପୋଲିସ ଡିପାର୍ଟମେଣ୍ଟର, ତମେ ଚାହିଁଲେ ନିଶ୍ଚୟ କିଛି କରିପାରିବ। ପ୍ଲିଜ ମୋ ପୁଅକୁ ଖୋଜ, ମୋ ପୁଅକୁ ଖୋଜି ଦିଅ ଟିକେ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଲରେଡ଼ି ମୋ ଟିମ୍କୁ କହିଦେଇଛି, ସେମାନେ ଖୋଜାଖୋଜି କରୁଛନ୍ତି। ଆଉ ଆମେ ସେ ଲୋକକୁ ବି ଖୋଜୁଛୁ ଯେ ହ୍ୱିଲ୍ ଚେୟାରରେ ବସିଥିଲା। ଆଶା କରୁଛି ନିଶ୍ଚୟ କିଛି ନା କିଛି କ୍ଲୁ ମିଳିଯିବ। କବିତା, ମୁଁ ଟିକେ ଆସୁଛି, ଦେଖେ ସେପଟେ କ'ଣ ହେଲାଣି। Okay, bye.
କବିତା, କବିତା, ମୋ ପୁଅ ଠିକ ଥିବ ତ?
ତମେ ବ୍ୟସ୍ତ ହୁଅନି, ସାଇର କିଛି ବି ହବନି। ସିମ୍ବା ଆଉ ତାଙ୍କ ଟିମ୍ ନିଶ୍ଚୟ ସାଇକୁ ଖୋଜି ବାହାର କରିଦେବେ।
ଠାକୁମା, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ହଠାତ୍ ଏ ଶ୍ରଦ୍ଧା ଉପରେ କେମିତି ବିଶ୍ୱାସ କଲେ? ଆପଣ କ'ଣ ଜାଣିନାହାନ୍ତି ଏ ଶ୍ରଦ୍ଧା ଆଜି ଯାଏଁ କ'ଣ କରିଛି ଆଉ କ'ଣ କରିପାରେ? ଶ୍ରଦ୍ଧା କହିଲା ବୋଲି ଆପଣ ଏତେ ଫାଲତୁ କଥାରେ କେମିତି ରାଜି ହେଇଗଲେ? ଏମିତି ପ୍ଲାନ୍ କେବେ ବି ସକ୍ସେସ୍ ହୁଏନି, ବରଂ ଫ୍ଲପ୍ ହେଇଯାଏ।
ସରିଗଲା ମା, ବର୍ଷା ଏକଦମ ଠିକ କଥା କହିଛି। ଯଦି ଶ୍ରଦ୍ଧା ଆପଣଙ୍କୁ କିଛି ପ୍ଲାନିଂ ଦେଲା ବା ଆଇଡିଆ ଦେଲା, ଆମ ସହିତ ପରାମର୍ଶ କରିପାରିଥାନ୍ତେ ନା।
ମୁଁ ବି ଠିକ୍ ସେଇ କଥା କହୁଥିଲି ମା। ଶ୍ରଦ୍ଧା ଆମ ଘରକୁ ଆସିବା ଦିନଠୁ ସିଏ ଏମିତି କ'ଣଟା କରି ପକେଇଛି ଯେ ଯୋଉଥିରେ ଆମ ଘରର କି ଆମ ପରିବାରର ମଙ୍ଗଳ ହବ?
ଅମଙ୍ଗଳ। ଇଏ ଆମ ଘରେ ଗୋଡ଼ ଦେଲା ଦିନଠୁ କେବଳ ଅମଙ୍ଗଳ ହିଁ ହେଇଛି ଆମ ଘରେ। ଆଉ ହଁ, ଆମର ସବୁଠୁ ବଡ଼ କ୍ଷତି ହେଉଛି ଆମର ବିବେକର ଡେଥ୍।
ଏକଦମ ଠିକ, ଏକଦମ ଠିକ କହିଛ ତମେ। ୟାରି ପାଇଁ ମୁଁ ମୋ ପୁଅକୁ ହରେଇଲି, ଇଏ ହିଁ ମୋ ପୁଅକୁ ଖାଇଲା। ମା, ଆପଣ ୟାରି ଭୁଲ ପାଇଁ ଆମ ଶତ୍ରୁ ଲୋକଙ୍କ ସାମ୍ନାରେ, ବାହାର ଲୋକଙ୍କ ସାମ୍ନାରେ କେତେ ଅପମାନିତ ହେଇଛନ୍ତି। ଆଉ ଗୋଟେ କଥା ମା, ୟାରି ଭୁଲ ପାଇଁ ଆମ ସମସ୍ତଙ୍କୁ ଦିନେ ରାସ୍ତା କଡ଼ରେ ଛିଡ଼ା ହେବାକୁ ପଡ଼ିଥିଲା।
ହଁ, ଆଜି ବି ଆପଣ କମ୍ ବେଇଜ୍ଜତ ହେଇନାହାନ୍ତି ମା। ଆଜି ଯୋଉ ପ୍ରେସ୍ କନଫରେନ୍ସରେ ଯୋଉ ସାମ୍ବାଦିକ ବନ୍ଧୁମାନେ ଆସିଥିଲେ, ସେ ଆଜି ଯାହା ଦେଖିଲେ ଲେଖିବେ, ଆସନ୍ତାକାଲି ବ୍ରେକିଂ ନ୍ୟୁଜ୍ ହେଇ ବାଜିବ। ଆଉ ତାପରେ ମା ଆପଣଙ୍କର ଏ ଘରର ଆମ ସମସ୍ତଙ୍କର ଇଜ୍ଜତ ରହିବଟି, ମାନେ ସରିଗଲା।
ଯାହା ତ କଲା କଲା, ଶେଷରେ ନିଜ ପ୍ଲାନ୍ଟାକୁ ନିଜେ ହିଁ ଭଣ୍ଡୁର କରିଦେଲା। ଆରେ ଯଦି ଆଉ କାହା ହାତରୁ ସିନ୍ଦୁର ପିନ୍ଧିବାର ହିଁ ନଥିଲା, ତାହେଲେ ଏତେ ଡ୍ରାମା କରୁଥିଲା କ'ଣ ପାଇଁ?
ହଁ,
ତା ଛଡ଼ା ମା, ତମେ ଯେତେବେଳେ ତାକୁ ଘରର ଇଜ୍ଜତ ରଖିବା ପାଇଁ ଆଉ କାହା ହାତରୁ ସିନ୍ଦୁର ପିନ୍ଧିବାକୁ କହିଲ, ସେ ତ ସେତେବେଳେ ତମକୁ ମନା କଲାନି, ବରଂ ମିଛ ନାଟକ କରି ସେନ୍ସଲେସ୍ ହେଇଗଲା। ବେହୋସ ହେଇକି ପଡ଼ିଯିବାଟା ୟାର ହଉଛି ଗୋଟେ ସବୁଠୁ ବଡ଼ ଡ୍ରାମା।
ନା, ଆପଣମାନେ ଭୁଲ କହୁଛନ୍ତି। ସତରେ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ସେନ୍ସଲେସ୍ ହେଇଗଲି।
ମିଛ, ଇଏ ମିଛ କହୁଛି।
ମିଛ କହିବା ଅଭ୍ୟାସ ମୋର ନାହିଁ, ତମର। ମୁଁ ମିଛ କହୁନି କି ମୁଁ ବାହାନା କରୁନି। ଆଉ ମୁଁ ଯାହା ବି କିଛି କରିଥିଲି ବିବେକଙ୍କ ହତ୍ୟାକାରୀକୁ ଖୋଜି ବାହାର କରିବା ପାଇଁ କରିଥିଲି। ଆଉ ଏସବୁ ମୁଁ ମୋ ମନରୁ କରିନି। ଆଉ ଏସବୁ ମୁଁ ଠାକୁମାଙ୍କ ସହିତ କଥା ହେଇ ଏସବୁ କରିଥିଲି।
ଅଲକ୍ଷଣୀ, ତୁ ମୋ ନାଁ ନେଇ ନିଜ ଦୋଷ ଘୋଡ଼େଇବା ପାଇଁ ଚାହୁଁଛୁ? ଆରେ ଏମିତି ଦିନ ମୁଁ କେବେ ବି ଦେଖିନି, ଏମିତି ବେଇଜ୍ଜତ ମୁଁ କେବେ ବି ହେଇନି। ଆଜି ମୋ ଶତ୍ରୁ ପରିବାର ଆଗରେ ଆଉ ସେ ସାମ୍ବାଦିକ ମାନଙ୍କ ଆଗରେ ମୋ ମୁଣ୍ଡ ତଳକୁ ହେଇଗଲା। ଆଉ ଏସବୁ ହେଇଛି କେବଳ ତୋ ପାଇଁ।
କିନ୍ତୁ ଠାକୁମା।
ଏ ଚୁପ୍, ଏକଦମ ଚୁପ୍। କଣ କହିଲୁ? ମୋ ଅନୁମତି ନେଇ ତୁ ସବୁ କରିଥିଲୁ, ଏକଥା କହିଲୁ ନା? ସାଇକି ଏଥିରେ ସାମିଲ କରିଥିଲୁ କଣ ମୋ ଅନୁମତି ନେଇ?
ମତେ ବିଶ୍ୱାସ କରନ୍ତୁ ଠାକୁମା, ମୁଁ ସାଇଙ୍କୁ କିଛି ବି କହିନି। ସେ କେମିତି ଆମ ପ୍ଲାନ୍ ବିଷୟରେ ଜାଣିଲେ ଆଉ ହ୍ୱିଲ୍ ଚେୟାରରେ ଆସି କେମିତି ବସିଲେ, ସେସବୁ ବିଷୟରେ ମୁଁ କିଛି ବି କହିପାରିବିନି। ମୁଁ ସତ କହୁଛି ଠାକୁମା, ମତେ ବିଶ୍ୱାସ କରନ୍ତୁ।
ଆଚ୍ଛା, ତୁ କହିଲେ ଠାକୁମା ବିଶ୍ୱାସ କରିଯିବେ? ଆରେ ଏ ଘରେ ସମସ୍ତେ ଜାଣିଛନ୍ତି ଏଠି ଫୁଟଣ ଫୁଟିଲେ ବାସ୍ନା ହୁଏ ସାଇକୁ। ଆଉ ତୋ ସୁବିଧା ଅସୁବିଧା ବେଳେ ସବୁବେଳେ ସାଇ ଆସି ତୋ ପାଖରେ ଛିଡ଼ା ହେଇଯାଆନ୍ତି। ଆଉ ତୁ ଯାହା ବି କଲେ ଆଗ ସାଇକୁ ଜଣାଉ। ଆଉ ତୁ ଏବେ କହୁଛୁ ତୁ କିଛି ବି ଜାଣିନୁ? ଆରେ ତୁ ଏତେ ମିଛ କେମିତି କହିପାରୁଛୁ?
ମିଛେଇ, ସିଏ ହଉଛି ମିଛେଇ। ମିଛେଇଙ୍କର ବାରବାଟି ଚାଷ। ଯେତେ କହିଲେ ସେ କ'ଣ ସୁଧୁରିବ? ଜମା ସୁଧୁରିବନି। ମା, ବର୍ଷା ଠିକ କଥା କହିଛି।
ଏଇ ପ୍ଲାନ୍ରେ ଶ୍ରଦ୍ଧା ହିଁ ସାଇକୁ ସାମିଲ କରିଥିଲା, ଆଉ କେବଳ ସେ ସାଇ ପାଇଁ ଏ ପ୍ଲାନ୍ ଫେଲ୍ ହେଇଗଲା। ମୋ ପୁଅକୁ କିଏ ମାରିଛି ସେଇଟା ତ ଜଣା ପଡ଼ିଲାନି, ହେଲେ ଯୋଉ ଲୋକଟା ମାରିଛି ସିଏ କିନ୍ତୁ ହୁସିଆର ହେଇଗଲା। କେବେ ବି ସେ ଲୋକଟା ଆଉ ଆମ ଜାଲରେ ପଡ଼ିବନି, କି ମୋ ପୁଅକୁ କିଏ ମାରିଛି ସେ କେବେ ବି ଆଉ ଧରା ପଡ଼ିବନି ମା, କେବେ ବି ନାହିଁ।
ଇଚ୍ଛା ତ ହଉଛି ତତେ ଜିଅନ୍ତା ମାଟିରେ ପୋତି ଦିଅନ୍ତି, କିନ୍ତୁ ଭୁଲଟା ହଉଛି ମୋର। ଆରେ ତୋ ଜାଗାରେ ଯଦି ମୁଁ ବର୍ଷାକୁ ସାମିଲ କରିଥାନ୍ତି ନା, ତାହେଲେ ମୁଁ ଯାହା ଚାହୁଁଥିଲି ସେଇଆ ନିଶ୍ଚୟ ହେଇଥାନ୍ତା।
ସରିଗଲା ମା, ଆପଣ ଏକଦମ ସତ କଥା କହିଛନ୍ତି। ଶ୍ରଦ୍ଧା ଜାଗାରେ ଯଦି ଏ ବର୍ଷା ଥାନ୍ତା, ଆପଣଙ୍କୁ ବେଟର ପ୍ଲାନିଂ କରିଥାନ୍ତା, ବେଟର ଆଇଡିଆ ଦେଇଥାନ୍ତା।
କଣ ହେଇଥିଲେ କଣ ହେଇଥାନ୍ତା ସେ କଥାରେ ଏବେ କିଛି ମାନେ ନାହିଁ। ତା ଛଡ଼ା ମୁଁ ଭାବୁଛି ସେ ହ୍ୱିଲ୍ ଚେୟାରରେ ଯୋଉ ଲୋକଟା ବସିଥିଲା ସେ କିଏ? ଆଚ୍ଛା, ଶ୍ରଦ୍ଧା କହିବା ଅନୁଯାୟୀ ହ୍ୱିଲ୍ ଚେୟାରରେ ସାଇ ବସିଥିଲା। ଯଦି ସାଇ ବସିଥିଲା, ସାଇ ଗଲା କୁଆଡ଼େ? ସେ ଲୋକଟା ଆସିଲା କୋଉଠୁ? ତା ଛଡ଼ା ଶ୍ରଦ୍ଧା ତା ମୁହଁରୁ ବ୍ୟାଣ୍ଡେଜ୍ ବାହାର କଲାବେଳେ ସେ ଆମ ଆଖିରେ ଧୂଳି ଦେଇକି କୁଆଡ଼େ ପଳେଇଲା, ଆଉ କଣ ପାଇଁ?
ହଁ, ହ୍ୟାଲୋ। ହଁ, ଠିକ ଅଛି, ଠିକ ଅଛି। ହଁ, ମୁଁ ତାକୁ ସାଙ୍ଗରେ ନେଇକି ଆସୁଛି। ଜିତୁ।
ସତ କହ, ସତ କହ, ଏ କାମ ତୋତେ କିଏ କହିଥିଲା କରିବା ପାଇଁ?
ସତ କହୁଛି ଆଜ୍ଞା, ମୁଁ କିଛି ବି ଜାଣିନି। ଏସବୁ କରିବାକୁ କିଏ କହିଛି ତା ବି ଜାଣିନି।
ପୁଣି ମିଛ କହୁଛୁ? ପୁଣି ମିଛ କହୁଛୁ? ସତ କହ, ତୁ ଭଲ ଭାବରେ ଜାଣିଛୁ ଆମ ପୋଲିସ ବାଲାକୁ ଏନକାଉଣ୍ଟର କରିବାକୁ ବେଶୀ ସମୟ ଲାଗେନି। ସତ କହ।
ସାର୍, ବାବୁ ସାହେବ ମା ସାହେବାଣୀ ଆସିଛନ୍ତି, ଆପଣଙ୍କୁ ଖୋଜୁଛନ୍ତି।